ଆଜି ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଜୟପୁର ନିର୍ବାଚନ ମଣ୍ଡଳୀର 238 ଗୋଟି ବୁଥରେ 21,04,616 ଭୋଟର ନିଜର ମତ ସାବ୍ୟସ୍ତ କରିଛନ୍ତି। ଏଥିମଧ୍ୟରୁ 10,03,998 ଜଣ ପୁରୁଷ, 11,00,584 ଜଣ ମହିଳା ଏବଂ 34 ଜଣ ଅନ୍ୟାନ୍ୟ ଭୋଟର ରହିଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ 19 ଗୋଟି ସଖୀ ବୁଥ୍ ଓ ଚାରିଗୋଟି ୟଙ୍ଗ ବୁଥ୍ ସ୍ଥାପନ କରାଯାଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜୟପୁର ବିଧାୟକ ପ୍ରାର୍ଥୀମାନେ ନିଜ ନିଜ ବୁଥକୁ ଯାଇ ନିଜର ମତଦାନ ପ୍ରକାଶ କରିବା ସହିତ ଜୟପୁର ଭୋଟର୍ସମାନଙ୍କୁ ଅଧିକରୁ ଅଧିକ ମତଦାନ କରିବା ପାଇଁ ଉତ୍ସାହିତ କରିଥିଲେ। ଜୟପୁର ନିର୍ବାଚନ ମଣ୍ଡଳୀର କେତୋଟି ବୁଥରେ ଭୋଟିଂ ମେସିନ୍ର ଯାନ୍ତ୍ରିକ ତ୍ରୁଟି ହୋଇଥିବା କାରଣରୁ ମତଦାତାମାନେ ନିଜର ମତ ସାବ୍ୟସ୍ତ କରିବାରେ ବିଳମ୍ବ ହୋଇଥିଲା। ମତଦାନ କେନ୍ଦ୍ରଗୁଡ଼ିକରେ ଶାନ୍ତି ଓ ଶୃଙ୍ଖଳା ନିମନ୍ତେ ଜୟପୁର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଥିଲା। ଆଜି ସନ୍ଧ୍ୟା 6 ଘଣ୍ଟା ସୁଦ୍ଧା 66.58% ମତଦାନ ହୋଇଥିବା ବେଳେ କିଛି ଅଞ୍ଚଳରେ ଭୋଟିଂ ପ୍ରକ୍ରିୟା ଜାରି ରହିଥିବା ଜଣାପଡ଼ିଛି।
Bureau report, Crime 9 News.